ବଙ୍ଗୋମୁଣ୍ଡା ବ୍ଲକରେ ନୂତନ ମିଶନ ଶକ୍ତି ଭବନ ଉଦଘାଟିତ ହୋଇଛି। ମୁଖ୍ୟ ଅତିଥି ରୂପରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗଦେଇ ମିଶନ ଶକ୍ତି ଭବନ ଉଦଘାଟନ କରିଛନ୍ତି। ସମ୍ମାନିତ ଅତିଥି ରୂପରେ ବଙ୍ଗୋମୁଣ୍ଡା ବିଡିଓ, ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମିଶନ ଶକ୍ତି ଭବନ ହେବା ଦ୍ୱାରା ବ୍ଲକର 26ଟି ପଞ୍ଚାୟତର ଏସ୍ଏଚ୍ଜି ତଥା ମିଶନ ଶକ୍ତି ସଦସ୍ୟମାନେ ଉପକୃତ ହେବେ।
ମିଶନ ଶକ୍ତିର ଗୃହର ଉଦ୍ଘାଟନ ହେଇଛେ ଏବଂ 26ଟା ପଞ୍ଚାୟତରୁ ସମସ୍ତ ଗାଁରୁ ହାରାହାରି ମିଶନ ଶକ୍ତିର ଯେତେ ଆମର SHG ଗ୍ରୁପର ଗ୍ରୁପ ଏବଂ ମା ବହେନମାନେ, ମହିଳାମାନେ ଆସିଛନ୍। ଏହାଦ୍ୱାରା ସେମାନଙ୍କୁ ଷ୍ଟ୍ରେନ୍ଥ ମିଳିବା, ସମୟ ସମୟରେ ଆସିକରି ସେମାନେ କାର୍ଯ୍ୟ କରିବେ ଏବଂ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଯେନ୍ଟା ବି ଅଛେ ସେଟା ଇନେ ସେମାନେ ଶିଖିପାରିବେ, ଜାଣିପାରିବେ।